ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ସ୍ଥାନୀୟ ନିଯୁକ୍ତି ଦାବିନେ ଆଜ ଲଖନପୁର ପ୍ରୋଜେକ୍ଟ ଅଫିସ ସାମ୍ନାନେ ଅଖିଳ ଭାରତୀୟ ଯୁବ ସଂଘ ଧାରଣା ଦେଇଛନ୍। ସଂଘ ଆଡୁ ପ୍ରୋଜେକ୍ଟ ଅଫିସରଙ୍କ ଜରିଆନେ ଝାରସୁଗୁଡ଼ାର ବେକାର ଯୁବକ ଯୁବତୀମାନକେ ବିଭିନ୍ନ ଖଣି ଆଉ ଶିଳ୍ପାନୁଷ୍ଠାନରେ ନିଯୁକ୍ତି ଲାଗି ଜିଲ୍ଲାପାଳ ସରୋଜ କୁମାର ସାମଲକେ ଦାବିପତ୍ର ଦିଆଯାଇଛି। ବେଦାନ୍ତର ସିଏସ୍ଆର୍ ପ୍ରୋଜେକ୍ଟ ଜୀବିକା ସମୃଦ୍ଧି ଯୋଜନା ସେବା ତରଫରୁ ରବି ଚାଷ ପାଇଁ ଫସଲ ଚୟନ ନିମନ୍ତେ ସିରିଆପାଲି ଗ୍ରାମଠାରେ ଏକ ଚାଷୀ ପରାମର୍ଶ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କୋଲାବିରାର ଅତିରିକ୍ତ ଉଦ୍ୟାନ ବିଭାଗ ଅଧିକାରୀ ଉପସ୍ଥିତ ଥିଲେ, ଯେଉଁଥିରେ 200 ଜଣ ଚାଷୀଙ୍କୁ ତିନୋଟି ପ୍ରୋଜେକ୍ଟରେ ସାମିଲ କରାଯିବ। ଚାକିରିନୁ କରାଯାଇଥିବା ଛଟେଇର ପ୍ରତିବାଦନେ ଆଜ ବନ୍ଦବାହାଲର ବିଏମ୍ଏସ୍ କାର୍ଯ୍ୟାଳୟନେ ସୁରକ୍ଷା କର୍ମୀମାନଙ୍କର ବୈଠକଟେ ଅନୁଷ୍ଠିତ ହୋଇଥିଲା। ଗଲାକାଲ ଲଖନପୁର କନକତୋରା ଜାତୀୟ ରାଜପଥ 49ନେ ସଡ଼କ ଦୁର୍ଘଟଣା ହୋଇକରି ଝନକର ମୃତ୍ୟୁ ହୋଇଛି। ମୃତକ ହେଲେ ରେଙ୍ଗାଲି ଥାନା ପୂଜାରୀପାଲି ଗାଁର 40 ବର୍ଷୀୟ କର୍ଣ୍ଣ ଖଡ଼ିଆ। ତାଙ୍କର ସାଙ୍ଗେ ଥିବା ସେ ଗାଁର ଶ୍ରୀପତି ଖଡ଼ିଆ ଗୁରୁତର ଆହତ ହୋଇଛନ୍। ଆସୁନ୍ ଜାନ୍ମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ ପାଞ୍ଚଟା ନୂଆ ପଜିଟିଭ କେସ୍ ବାହାରିଛେ। ଆଉ ତାକେ ମିଶେଇକରି ଝାରସୁଗୁଡ଼ାନେ ମୋଟ 7388ଟା ପଜିଟିଭ କେସ୍ ହେଲାନ। ବର୍ତ୍ତମାନ 79ଟା କେସ୍ ଆକ୍ଟିଭ ଥିବାର ବେଲେ ଆଜ 14 ଜଣ କରୋନାନୁ ଠିକ୍ ହୋଇଛନ୍। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 372ଟା ନୂଆ ପଜିଟିଭ କେସ୍ ବାହାରିଛେ। ଆଉ ତାକେ ମିଶେଇକରି ଓଡ଼ିଶାନେ ମୋଟ 3,26,233ଟା ପଜିଟିଭ କେସ୍ ହେଲାନ। ଶୁକ୍ରବାର ଅଏଦରାତନେ ଓରିଏଣ୍ଟ ପେପର ମିଲ୍ନେ ଗଛିତ ଥିବା ତମ୍ବା ତାର ଚୋରି କରବା ଲାଗି 15 ଜଣିଆ ଚୋର ଦଲ ଲାଠି, ଲୁହାରଡ଼, ଭୁଜାଲି ଧରିକିରି କାଗଜ କଲ ଭିତରକେ ଢୁକିଥିଲେ। ସେନେ କାମ କରୁଥିବା ନିରାପତ୍ତା କର୍ମଚାରୀମାନେ ବିରୋଧ କରବାନୁ ଚୋରମାନେ ସେମାନଙ୍କର ଉପରେ ଆକ୍ରମଣ କରବାନୁ ଚାରି ଜଣ ସୁରକ୍ଷା କର୍ମୀ ଆହତ ହୋଇଥିଲେ। ସେମାନଙ୍କର ଚିକିତ୍ସା ଲାଗି ମଣ୍ଡଲିଆ ଏମସିଏଲ ହସ୍ପିଟାଲକେ ନିଆଯାଇଥିଲା। ଆହତ ଭିତରୁ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ହେବାନୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ବ୍ରଜରାଜନଗର ପୁଲିସ ଘଟଣାସ୍ଥଳକେ ଯାଇକରି ତଦନ୍ତ ଆରମ୍ଭ କରିଦେଇଛି। 19 ତାରିଖ ଏଦରାତନେ ଓରିଏଣ୍ଟ ପେପର ମିଲ୍କେ ତମ୍ବା ତାର ଚୋରି କରବାରକେ ଆସିଥିବା 15 ଜଣିଆ ଚୋରମାନକେ ବ୍ରଜରାଜନଗର ପୁଲିସ ଧରିକି ଆରେଷ୍ଟ କରିଛି ଆଉ ସେମାନଙ୍କନୁ ଚୋରି କରିଥିବା ତମ୍ବା ତାର ସବୁ ସିଜ୍ କରିଛି। ବେଲପାହାଡ଼ ଫାଟକ ପାଖେ ରେଲ ଓଭରବ୍ରିଜ ବନାବାର ଲାଗି ବହୁତ ଦିନରୁ ହୋଇ ଆସୁଥିବା ଦାବି ପୂରଣ ହୋଇପାରେ। ଇ ଓଭରବ୍ରିଜ ତିଆରି ଲାଗି ଆଜ ଝାରସୁଗୁଡ଼ା ଉପଜିଲ୍ଲାପାଳ ଶିବ ଟପ୍ପୋ, ପୂର୍ତ୍ତ ବିଭାଗ ଅଧିକାରୀ ଗାୟତ୍ରୀ ପଟେଲ, ବେଲପାହାଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ତିୱାରୀ ତଥା ବେଲପାହାଡ଼ ନାଗରିକ ମଞ୍ଚର ସଦସ୍ୟମାନଙ୍କର ଉପସ୍ଥିତିନେ ଆଜ ଫାଟକ ପାଖେ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି।
You want a makeover? आपको मेकओवर करवाना है? Please visit Studio 11 Spa and Salon near Kali Mandir, Pahadi Mandir Road. To book your appointment, you can call 81179 2619.